ଜିଲ୍ଲାପାଳଙ୍କୁ ଟି ମନ୍ତ୍ର। ତିନିଦିନିଆ ସମ୍ମିଳନୀର ଶେଷ ଦିନରେ ଜିଲ୍ଲାପାଳଙ୍କୁ ଟି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ରାନ୍ସପାରେନ୍ସି, ଟେକ୍ନୋଲଜି ଏବଂ ଟିମ୍ ୱାର୍କ ମିଶି କେମିତି 4 ନମ୍ବର ଟି ଟ୍ରାନ୍ସଫର୍ମେସନରେ ରୂପାନ୍ତରିତ ହେବ, ସେନେଇ ସବୁ ଜିଲ୍ଲାର ପ୍ରଶାସନିକ ମୁଖ୍ୟଙ୍କୁ କର୍ଣ୍ଣମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜନକଲ୍ୟାଣକାରୀ ଯୋଜନାରେ 3T, ଟ୍ରାନ୍ସପାରେନ୍ସି, ଟେକ୍ନୋଲଜି ଏବଂ ଟିମ୍ ୱାର୍କର ସଫଳ ପ୍ରୟୋଗ କରାଗଲେ ତାହା ତଳ ସ୍ତରରେ ପ୍ରତିଫଳିତ ହେବ, ଅର୍ଥାତ୍ ଚତୁର୍ଥ ଟି ଟ୍ରାନ୍ସଫର୍ମେସନ ହେବ। ଜିଲ୍ଲାପାଳମାନେ ଏଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କଥା ଦେଇଛନ୍ତି, ଯେଉଁ ଜିଲ୍ଲାପାଳ ସଠିକ ନିଷ୍ପତ୍ତି ନେଇ ଭଲ କାମ କରିବେ ସେମାନଙ୍କୁ ସରକାର ସୁରକ୍ଷା ଦେବେ।
I've asked the collectors to take bold decisions, and any decision taken for people-centric governance will have my full support.
କିଭଳି ଭାବେ ଗଭର୍ଣ୍ଣାନ୍ସକୁ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବୁ ଏବଂ ଏଇ ଯେଉଁ ସ୍କିମ୍ ଗୁଡ଼ାକ ଅଛି, ଲୋକାଭିମୁଖୀ ସ୍କିମ୍, ତାକୁ ଆମେ ଠିକ୍ ଭାବରେ କେମିତି ଇମ୍ପ୍ଲିମେଣ୍ଟ କରିବୁ ସେ ବିଷୟରେ ଆଲୋଚନା କରିଥିଲୁ।
Various services, various points ଆମେ ଡେଲିବରେଟ୍ କରିଛୁ, ବ୍ରେନଷ୍ଟର୍ମିଂ ସେସନ୍ ହେଇଛି ଏବଂ ଯାହା ବି ଆମେ ଏଇ 2 ଦିନ ଶିଖିଛୁ ସେଇଟା ଏବେ ଯାଇକି ଆମେ ଯେଟା ଆମକୁ ଗଭର୍ଣ୍ଣମେଣ୍ଟ କହିଛନ୍ତି ତିନିଟା ଟିର୍ ଉପରେ କାମ କରିବା ପାଇଁ, ସେଟାର ଉପରେ ଆମେ ନିହାତି କାମ କରିବୁ।
ତଳ ସ୍ତରରେ ଦୁର୍ନୀତି ରୋକିବାକୁ ସମ୍ମିଳନୀର ପ୍ରଥମ ଦିନରେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବ୍ଲକ ସ୍ତରରୁ ପିସି କାରବାର ବନ୍ଦ ହେବ ବୋଲି ସିଧା ସିଧା ଶୁଣାଇଥିଲେ, ଯେଉଁଥିରୁ ଖିଅ ଧରି ବିରୋଧୀ ପ୍ରଶ୍ନ କରିଥିଲେ, ଯେଉଁଠି ପିସି କାରବାର ଚାଲିଛି ସେ ସରକାର ଦୁର୍ନୀତିମୁକ୍ତ କେମିତି? ନବୀନ 3Tର ଫର୍ମୁଲା କହିଥିବା ବେଳେ 3Iର ଫର୍ମୁଲା ବତାଇଥିଲେ ବିରୋଧୀ। ମାନେ ରାଜ୍ୟ ସରକାରଙ୍କୁ କହିଛନ୍ତି ଇନ୍ଏଫିସିଏଣ୍ଟ, ଇନ୍ଆକ୍ଟିଭ ଏବଂ ଇନ୍ଏଫେକ୍ଟିଭ, ଯାହାର ଜବାବ ବିଜେଡି ବି ଦେଇଛି।
ମୁଖ୍ୟମନ୍ତ୍ରୀ ମାନିଛନ୍ତି ପିସି କାରବାର ହେଉଛି, ଜିଲ୍ଲାପାଳମାନଙ୍କୁ ତାଗିଦ କରିଛନ୍ତି ବ୍ଲକ ତଳ ତଳିଆ ସରକାରୀ ଅଫିସରେ ପିସି ବନ୍ଦ କର। ତେଣୁ ଏ ସରକାର ହେଉଛି ଯାଦୁକର ପିସି ସରକାର। ସରକାର ହେଉଛି 3Iର ସରକାର, ଇନଇଫିସିଏଣ୍ଟ, ଇନଆକ୍ଟିଭ, ଇନଇଫେକ୍ଟିଭ।
17 ବର୍ଷ ମୁଖ୍ୟମନ୍ତ୍ରୀ ରହିସାରିଲା ପରେ ସେ ଟିମ୍ ୱାର୍କ କଥା ମନେ ପଡ଼ିଲା, ତାମାନେ ଟିମ୍ ୱାର୍କ ହଉନଥିଲା। ତାପରେ ଟ୍ରାନ୍ସପାରେନ୍ସି କଥା ମନେ ପଡ଼ିଲା, ଟ୍ରାନ୍ସପାରେନ୍ସି ହଉନଥିଲା, ଦୁର୍ନୀତି ଭ୍ରଷ୍ଟାଚାର ଭର୍ତ୍ତି ଥିଲେ, ପିସି କଥା କହିବାକୁ ପଡ଼ିଲା। ଆଉ ଟେକ୍ନୋଲୋଜି କଥା ତ ନ କହିଲେ ଭଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଶାସନ କରିକି 17 ବର୍ଷ ହେଇଗଲା। ଯଦି ରିପିଟେଡଲି ସେ ସରକାରକୁ ଆସୁଛନ୍ତି, ୟାର ମୁଖ୍ୟ କାରଣ ହେଲା ତାଙ୍କର କ୍ରୁସେଡ୍ ଏଗେନଷ୍ଟ ଦି କରପସନ୍ ଆଉ ବିକାଶ।
ଗ୍ରାମାଞ୍ଚଳରେ ଗୃହ ଯୋଗାଣ କ୍ଷେତ୍ରରେ ଭଲ କାମ କରିଥିବା 6 ଜଣ ଜିଲ୍ଲାପାଳଙ୍କୁ ପୁରସ୍କୃତ କରାଯାଇଛି। ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ଜାଗୋ ଜାଗୋ ନାରା ଦେଉଥିବା ବେଳେ ବିରୋଧୀ ଘୁଣ ଦେଖି ସମାଲୋଚନା ବି କରୁଛନ୍ତି।
ଯାଦୁକର ପିସି ସରକାର ପରସେଣ୍ଟେଜ।
ଭ୍ରଷ୍ଟାଚାର ଭର୍ତ୍ତି ଥିଲେ, ପିସି କଥା କହିବାକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଗୁଣ୍ଡିଚିଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।